ଯେପରିକି ଜଳୁଥିବା ଟର୍ଚ୍ଚର ସୁଇଚକୁ ଟିପି ବିଦ୍ୟୁତ ପ୍ରବାହ ବନ୍ଦ କଲେ ଟର୍ଚ୍ଚଟି ଲିଭିଯାଏ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ କୁହନ୍ତି।
ଷ୍ଟାର୍ଟ କର ତ।
ତେଣୁ ବିଦ୍ୟୁତ ସ୍ରୋତ କହିଲେ ବିଦ୍ୟୁତ ଚାର୍ଜର ପ୍ରବାହର ହାରକୁ ବୁଝାଏ।
ଆଚ୍ଛା, ଡ୍ରିଙ୍କ କରିଦେବି।
ମୁଖ୍ୟତଃ ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଅନ୍ତି। ବ୍ୟାଟେରୀର ମୁଖ୍ୟତଃ ଦୁଇଟି ଅଗ୍ର ଥାଏ, ଯଥା ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର। ବିଦ୍ୟୁତ ସ୍ରୋତ ସବୁବେଳେ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଦିଗରେ ପ୍ରବାହିତ ହୋଇଥାଏ।
ଆଉ ଟିକେ ବୁଝିଦେବା ତାପରେ ଏ କ୍ଲାସ୍ ଆସିବ। ଦେଖ, ଏଠି କଣ କହିଲା ଯେ ବିଦ୍ୟୁତ ସ୍ରୋତର ଅର୍ଥ କଣ ଅଟେ ଯେ ଯେତେବେଳେ କୌଣସି ବି ପରିବାହୀରେ ଚାର୍ଜ ପ୍ରବାହିତ ହେବ, ତାକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହିବା, ହେଲା?
ମଧ୍ୟରେ
ତ ସେ ବିଦ୍ୟୁତ ସ୍ରୋତର ପରିମାଣଟା କେମିତି ବାହାର କରିବ, ତାର ଫର୍ମୁଲା ଜାଣିବା ପାଇଁ ଆମକୁ ଏ ଡେଫିନେସନଟା ଦରକାର, ହେଲା? ତ କଣ କହିଛି? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହନ୍ତି। ତ ଏକକ କ୍ଷେତ୍ରଫଳ କହିଲେ କେତେ? ତୁମେ ସେଥିରେ 1 ମିଟର ତାର ନେଇପାର, 1 ସେଣ୍ଟିମିଟର ତାର ନେଇପାର, 2 ମିଟର ତାର ନେଇପାର, ତାକୁ ଆମେ କହିବା ଏକକ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀ। ଯେମିତିକି ଏଠି ମନେକର ଏଇ ତାର ହେଲା।
ଡାଉନଲୋଡ ହୁଏନି କି କିଛି ନୁହଁ।
କିଛି ନାହିଁ, ସେଟା ଅଫ୍ ହେଇଗଲେ ବି ଚାଲିଥାଏ। ତାହେଲେ ଦେଖ, ମନେକର ଏଇଟା ଗୋଟେ ତାର ଅଟେ, ହେଲା? ତ ଏହାର କ୍ଷେତ୍ରଫଳକୁ ଆମେ ଏକକ କ୍ଷେତ୍ରଫଳ ନେଇଯିବା। ତ ଏଥିରେ ଯେତେବେଳେ ମୁଁ କରେଣ୍ଟ ପ୍ରବାହିତ କରିବି ବା ଏହାକୁ ଯେତେବେଳେ ବ୍ୟାଟେରୀର ଦୁଇ ପ୍ରାନ୍ତ ସହିତ ଯୋଡ଼ିଦେବି, ଏତିକି ତାର ଭିତରେ ଯେତିକି ଚାର୍ଜ ପ୍ରବାହିତ ହେବ କିଛି ସମୟ ମଧ୍ୟରେ, କିଛି ତ ସମୟ ଲାଗିବ ନା, ଆମେ ସେଠି ସମୟ ବି ନେବା। ସେ ସମୟଟା 1 ସେକେଣ୍ଡ ବି ହେଇପାରେ, 1 ମିନିଟ ବି ହେଇପାରେ, 1 ଘଣ୍ଟା ବି ହେଇପାରେ, ହେଲା? ତ ଏହାକୁ ତୁମେ ନେଇଯିବ ଏକକ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀ, ହେଲା? ତ ଏଇ ଏକକ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀ ମଧ୍ୟରେ ଏକକ ସମୟରେ ଯେତିକି ପରିମାଣର ବି ଚାର୍ଜ ପ୍ରବାହିତ ହେବ, ତାକୁ ଆମେ କହିବା ବିଦ୍ୟୁତ ସ୍ରୋତ। ବୁଝିପାରିଲ କଣ କହିଲେ? ବୁଝିପାରିଲ ତ? ମନେକର ଏଟା ଗୋଟେ ପରିବାହୀ ତାର, ଏହାର କ୍ଷେତ୍ରଫଳକୁ ଆମେ ଏକକ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀ ନେଇଯିବା, ହେଲା? ଏବେ ଯେତେବେଳେ ମୁଁ ଏହାକୁ ବ୍ୟାଟେରୀର ଦୁଇ ପ୍ରାନ୍ତ ସହ ଯୋଡ଼ିଦେବି, ଏଥିରେ ଚାର୍ଜ ପ୍ରବାହିତ ହେବ, ହେଲା? ତ ଚାର୍ଜ ପ୍ରବାହିତ ହଉଥିବ। ତ ଏଠି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବି ନେବାକୁ ପଡ଼ିବ ଯେ କେତେ ସମୟରେ କେତେ ଚାର୍ଜ ପ୍ରବାହିତ ହେଲା। ମନେକର ତୁମେ 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଲା ହିସାବ କରୁଛ, ଜଣେ ତାକୁ 1 ମିନିଟରେ କେତେ ଚାର୍ଜ ପ୍ରବାହିତ ହଉଛି ହିସାବ କରିପାରେ, ହେଲା? ତ ଏକକ ସମୟରେ ଏତିକି କ୍ଷେତ୍ରଫଳ ବିଶିଷ୍ଟ ତାରରେ କେତେ ଚାର୍ଜ ପ୍ରବାହିତ ହେଲା, ତାକୁ ଆମେ କହିବା ବିଦ୍ୟୁତ ସ୍ରୋତ ବା ତାକୁ ଇଲେକ୍ଟ୍ରିକ କରେଣ୍ଟ କୁହାଯାଏ ଇଂରାଜୀରେ, ହେଲା? ଏବେ ଦେଖ ଡେଫିନିସନ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ, ଦେଖ ଏଠି ନିର୍ଦ୍ଦିଷ୍ଟ ଲେଖା ହେଇଛି। ନିର୍ଦ୍ଦିଷ୍ଟର ଅର୍ଥ ତୁମେ ଯେତିକି ବି ନେଇପାର, ଗୋଟେ ଜାଗାରେ ସେଟା ଅଲଗା ଅଲଗା ହେଇଯିବ, ହେଲା?
ନୋ ଏକ୍ସପେରିମେଣ୍ଟ ହେଲାନି କି?
ହଁ, ଗୋଟେ ହେଲା, ଆହୁରି କରିବାର ଅଛି। ଏହାର ଦେଖିବା ନା, ଏମିଟର କାମ କଣ, କେମିତି କାମ କରେ ଦେଖିବ। ଏଥିରେ କେତେ କରେଣ୍ଟ ପ୍ରବାହିତ ହଉଛି ଆମେ ଦେଖିପାରିବା ଆଉ
ଏମିଟରରେ ସେଟା କରସନ୍।
କଣ କର?
DTH ଡିସ୍ ବୋଲେ ତାର ମାନେ ଆଣ୍ଟେନା କିଣା ସପୋର୍ଟ କରୁଛି।
ହେଟା।
ସେଟା ଏମିଟର ନାହିଁ। ଏବେ ଜାଣି
ଏଡ଼ିକି ଦିଶି।
ଏବେ ଜାଣି ପକେଇବ। ତ ଦେଖ, ଏବେ ତୁମକୁ କହିଲି ଯେ ଏକକ କ୍ଷେତ୍ରଫଳ ବିଶିଷ୍ଟ ପରିବାହୀରେ ଯେତିକି ଚାର୍ଜ ପ୍ରବାହିତ ହୁଏ, ସେଟା ହଉଛି କଣ? ବିଦ୍ୟୁତ ସ୍ରୋତ। ତ ଏଥିରେ କେତେ ଚାର୍ଜ ପ୍ରବାହିତ ହେଲା ଆମେ କେମିତି ଜାଣିବା?
ବାହାର କରିବା। ହେଲା, ମାନେ ଆମେ ହିସାବ କରିବା ଯେ କେତେ ଚାର୍ଜ ପ୍ରବାହିତ ହେଇପାରିବ। ହେଲା। ହେଲା, ତ ଏବେ ଆମେ ଜାଣିଲେ ଯେ କୌଣସି ବି ପରିବାହୀରେ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ହେଲା, ତ ଚାର୍ଜ ଦୁଇ ପ୍ରକାରର ଅଛି, ଦୁଇ ପ୍ରକାର ଚାର୍ଜ ଅଛି ନା, ଗୋଟେ ଯୁକ୍ତାତ୍ମକ ଚାର୍ଜ ଆଉ ଗୋଟେ ବିଯୁକ୍ତାତ୍ମକ ଚାର୍ଜ।
ଯୁକ୍ତାତ୍ମକ।
ତାହେଲେ ଏଥିରେ କେଉଁ ଚାର୍ଜଟା ପ୍ରବାହିତ ହୁଏ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି? ଯୁକ୍ତାତ୍ମକ କି ବିଯୁକ୍ତାତ୍ମକ?
ଯୁକ୍ତାତ୍ମକ।
ଯୁକ୍ତାତ୍ମକ। ଆଉ କେହି କିଛି କହିବ? ତାହେଲେ ନାଇଁ, ଯୁକ୍ତାତ୍ମକ ଚାର୍ଜ କହିଲ।
ଯୁକ୍ତାତ୍ମକ।
ତ ଆଗରୁ ଆମର ବୈଜ୍ଞାନିକ ମାନେ ବି ଭାବୁଥିଲେ ଯେ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହୁଏ, ସେଥିରେ ଯେଉଁ ଚାର୍ଜ ପ୍ରବାହିତ ହୁଏ, ସେ ଚାର୍ଜଟା କ'ଣ ଅଟେ? ଯୁକ୍ତାତ୍ମକ ଅଟେ।
ଏଟା କହିଲା ତ ଯୁକ୍ତାତ୍ମକ ଆଡ଼ୁ ଯାଇକରି ସେ ମାଇନସ୍ ଆଡ଼କୁ
ହଁ, ସେଥିପାଇଁ ବିଦ୍ୟୁତ ସ୍ରୋତର ଦିଗକୁ ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ ଆଡ଼କୁ ନିଆଯାଏ। ମାନେ ଯେମିତିକି ଦେଖ, ଯେତେବେଳେ ଆମେ ବ୍ୟାଟେରୀରେ ଏଟା ଯୋଡ଼ିଦେବା, କେଉଁ ପଏଣ୍ଟ ଏଲଇଡିଟା ଯେତେବେଳେ ଆମେ କନେକ୍ସନ କରୁଛୁ, ଏଇ ଜାଗାରେ ଦେଖ, ତ ତୁମର ଭିଡ଼ିଓ ହିସାବରେ କରେଣ୍ଟଟା କେଉଁ ପଟୁ କେଉଁ ପଟକୁ ଯାଉଛି? ଏଟା ପ୍ଲସ୍ ଅଟେ, ତ ଏଇ ପ୍ଲସ୍ ପଟୁ କରେଣ୍ଟ ବାହାରିଲା ହେଲା, ଏବଂ ମାଇନସ୍ ପଟକୁ ଗଲା ଏବଂ ତୁମର ପରିପଥଟା ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ବଲ୍ବଟି ଜଳିଲା।
ମାଇନସ୍ ପଟକୁ ଗଲା।
ତାହେଲେ ଯେହେତୁ ପ୍ଲସ୍ ପ୍ରାନ୍ତରୁ ବାହାରୁଛି, ମାନେ ଯୁକ୍ତାତ୍ମକ ଚାର୍ଜଟା ଗତି କରୁଥିବ। ଯୁକ୍ତାତ୍ମକ ଚାର୍ଜ କିଏ କି?
ପ୍ଲସ୍।
କିଏ ସେଟା?
ଯୁକ୍ତାତ୍ମକ ତରଙ୍ଗ।
ପରମାଣୁ ଭିତରେ ଆମେ ଦୁଇ ପ୍ରକାରର ଚାର୍ଜ ବିଶିଷ୍ଟ କଣିକା ପ୍ରୋଟନ ହେଲା।
ପ୍ରୋଟନ, ପ୍ରୋଟନ।
ପ୍ରୋଟନଟା ହଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ କଣିକା। ତାହେଲେ ଆଗରୁ ବୈଜ୍ଞାନିକ ମାନେ ଭାବୁଥିଲେ ଯେ ପ୍ରୋଟନର ଗତି ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ଯେ ଇଲେକ୍ଟ୍ରନର ଗତି ଯୋଗୁଁ ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ।
ଇଲେକ୍ଟ୍ରନ। ନା, ତରଙ୍ଗ।
ତାହେଲେ ଏବେ ବି ଯେତେବେଳେ ବି ଆମେ ବିଦ୍ୟୁତ ପରିପଥ ତିଆରି କରିବା, ଚିତ୍ର କରିବ, ଯାହା ବି କରିବ, ସେ ସମୟରେ ବିଦ୍ୟୁତ ସ୍ରୋତର ଦିଗ ତୁମେ କେଉଁ ପଟୁ ଦେବ? ଏମିତି ପ୍ଲସ୍ ରୁ ମାଇନସ୍ ଆଡ଼କୁ ଦିଆ ହୁଏ, ହେଲା। କାରଣ ସେ ସମୟରେ ମାନେ ସେ ତୁମର ପ୍ଲସ୍ ରୁ ମାଇନସ୍ କୁ ଗତି କରେ ବୋଲି ଧରାଯାଇଥିଲା, ତ ସେ ହିସାବରେ ଫର୍ମୁଲା ଗୁଡ଼ାକ ବି ବାହାର କରାଯାଇଥିଲା। ପରେ ଯଦି ଚେଞ୍ଜ କରିଥାନ୍ତେ, ସବୁ ଫର୍ମୁଲା ବି ଉଠି ଯାଇଥାନ୍ତା, ହେଲା। ତେଣୁ ଆଉ ଚେଞ୍ଜ କରାହେଲା ନାହିଁ। ତ କାହିଁକି ଦେଖ ଯେ ତୁମର କେବଳ ଇଲେକ୍ଟ୍ରନଟା ହିଁ ଗତି କରେ ଯେତେବେଳେ ତୁମର ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି? କାରଣ ଆମେ ଜାଣିଛୁ ଯେ ଗୋଟେ ପରମାଣୁ ଭିତରେ ପ୍ରୋଟନଟା ନ୍ୟୁକ୍ଲିୟସ୍ ଭିତରେ ଅଛି ଏବଂ ଇଲେକ୍ଟ୍ରନଟା ବାହାରେ, ସେ ତୁମର ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଛି। ତାହେଲେ ପ୍ରୋଟନ ବାହାରିବାଟା ସହଜ ନୁହେଁ, କିନ୍ତୁ ଇଲେକ୍ଟ୍ରନ ଯେହେତୁ ବାହାରେ ଅଛି, ଇଲେକ୍ଟ୍ରନ ସହଜରେ ବାହାରିକି ଗତି କରିପାରିବ। ବୁଝିଗଲା? ଏବେ ତାର ଫର୍ମୁଲା ବାହାର କରିବା। ବିଦ୍ୟୁତ ସ୍ରୋତର ପରିମାଣ ଆମେ କେମିତି ବାହାର କରିପାରିବା?
ଏକକ ବିଯୁକ୍ତ ଅଗ୍ର ଦିଗରେ।
ଏଠି ତୁମକୁ ଟିକେ ଭୋଲ୍ଟେଜଟା ବୁଝିବା ପାଇଁ ଅସୁବିଧା। ତ ବହିରେ ଯେମିତି ଦେଇଛି ମୁଁ ସେମିତି ବୁଝେଇବି ନାହିଁ, ହେଲା। ମୁଁ ମୋ ହିସାବରେ ବୁଝେଇବି ତୁମକୁ, ଯେମିତି ବୁଝିପାରିବ। ସେ ପାଣି ଫାଣି କରିକି କେତେ ମିନିଟ୍ ହେଲା?
9 ମିନିଟ୍ 7 ସେକେଣ୍ଡ।
ହଁ, ଏଇଟା ଟିକେ ଦେଖିଦେବା।
ଏ ପହିଲା ଏକ୍ସପେରିମେଣ୍ଟ କାଣା ଥିଲା ଟିକେ ଦେଖାଯାଉ।
ପହଲା ଏକ୍ସପେରିମେଣ୍ଟ ମାର ପହଲା ପରା।
ତ ଏଠି ଦେଖ କଣ କହିଛି ଯେ ବିଦ୍ୟୁତ ସ୍ରୋତଟା କଣ ଅଟେ? ବିଦ୍ୟୁତ ସ୍ରୋତ ହଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ମାନେ ହାରର ଅର୍ଥ କଣ? ସମୟ ଅନୁସାରେ ଗୋଟେ ପରିବାହୀରେ କେତେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲା। ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ପରିବାହୀରେ କେତେ ପରିମାଣର ବିଦ୍ୟୁତ ଚାର୍ଜ ବା ଇଲେକ୍ଟ୍ରନ ପ୍ରବାହିତ ହେଲା, ସେଟା ହଉଛି ବିଦ୍ୟୁତ ସ୍ରୋତ। ଯେମିତିକି ସୁଇଚ ଅନ୍ କଲେ କରେଣ୍ଟ ଗଲା ବଲ୍ବ ପାଖକୁ, ତ ସେଠି କମନ ଖୋଲା ହେଇନି, କମନ ଖୋଲା ହଉ କି? ତାହେଲେ ଯଦି ତୁମେ ସୁଇଚ ଅନ୍ କଲ, ହେଲା, ତ ତୁମର ବଲ୍ବ ପାଖକୁ କରେଣ୍ଟ ଗଲା। ତ ମନେକର ମୁଁ 2 ସେକେଣ୍ଡ ଭିତରେ ଦେଖିଲି ଯେ 2 ସେକେଣ୍ଡ ଭିତରେ ସେ ବଲ୍ବ ପାଖକୁ କେତେ ପରିମାଣର ଚାର୍ଜ ଯାଇଛି, ତାହେଲେ ତାକୁ କହିବି ମୁଁ ବିଦ୍ୟୁତ ସ୍ରୋତ। ହେଲା? ତ ବିଦ୍ୟୁତ ସ୍ରୋତକୁ ଆମେ ଆଉ ଗୋଟେ ତାର ସଂଜ୍ଞା ଦେଇପାରିବା ଯେ ବିଦ୍ୟୁତ ସ୍ରୋତ କ'ଣ ଅଟେ? ଚାର୍ଜ ପ୍ରବାହର ହାର। କେତେ ସମୟରେ କେତେ ଚାର୍ଜ ପରିବାହୀ ମଧ୍ୟରେ ପ୍ରବାହିତ ହେଲା, ସେଟା ହେଉଛି ବିଦ୍ୟୁତ ସ୍ରୋତ। ତ ଏଇ ଅନୁସାରେ ତାର ଫର୍ମୁଲାଟା ବାହାର କରାଯାଏ। ହେଲା? ତ ଯଦି ଦେଖ, ଆମେ ମନେକର ସମୟ ଯେହେତୁ ନିର୍ଦ୍ଦିଷ୍ଟ ସମୟ ନେବ, ତୁମ ହିସାବରେ ସମୟ ନେବ, ତେଣୁ ସମୟ ତୁମେ 1 ସେକେଣ୍ଡ, 2 ସେକେଣ୍ଡ, 10 ସେକେଣ୍ଡ, 1 ମିନିଟ, 1 ଘଣ୍ଟା ବି ନେଇପାର। ହେଲା? ତ ଆମେ ତା ବଦଳରେ କ'ଣ ନେବା? ଚିହ୍ନ ନେବା। ହେଲା? ସେଟା କ'ଣ? ହଁ, ଯେହେତୁ ସମୟକୁ ଇଂରାଜୀରେ ଟାଇମ୍ କୁହାଯାଏ, ତା ପାଇଁ ଟି ଚିହ୍ନ ବ୍ୟବହାର କରାଯାଏ। ତ ମନେକର ଆମେ ସମୟକୁ ନେଇଗଲେ ଟି, ମାନେ ମୁଁ ଅନୁଧ୍ୟାନ କରୁଛି ଏଇ ଜାଗାରେ ଯେ ସେ ତାରରୁ ବଲ୍ବକୁ କେତେ ଚାର୍ଜ ପ୍ରବାହିତ ହେଉଛି। ତ ସେ ସମୟକୁ ମୁଁ କେତେ ନେଇଯିବି? ଟି। ହେଲା? ଏବଂ ସେ ଟି ସମୟ ଭିତରେ କେତେ ଚାର୍ଜ ପ୍ରବାହିତ ହେଲା, ମନେକର ମୁଁ ସେ ଚାର୍ଜର ପରିମାଣକୁ ନେଇଗଲି କ୍ୟୁ। ହେଲା? ତାହେଲେ ଏଠାରେ କେତେ କରେଣ୍ଟ ପ୍ରବାହିତ ହେଇଛି?
ଏତିକି ଅଛି ହରଣ କରିବ।
ହଁ, Q Bai T। କେତେ ସମୟରେ କେତେ ଚାର୍ଜ ପ୍ରବାହିତ ହେଲା, ସେଟା ହେଲା ଆମର ବିଦ୍ୟୁତ ସ୍ରୋତର ପରିମାଣ। ତ ତୁମେ ଯଦି ସମୟ ଜାଣିଛ, ଚାର୍ଜର ପରିମାଣ ଜାଣିଛ, ତାହେଲେ କେତେ କରେଣ୍ଟ ଗୋଟେ ପରିବାହୀରେ ପ୍ରବାହିତ ହେଲା ବାହାର କରିପାରିବ। ହେଲା? ତାହେଲେ ସେ ବିଦ୍ୟୁତ ସ୍ରୋତର ଚିହ୍ନ କ'ଣ ଅଟେ? I. Electric current, ତାର ଚିହ୍ନ I ଅଟେ। I ସମାନ Q Bai T। ଏବେ ଏଟା ତୁମେ ମାନେ ଲେଖିଦିଅ। ଏ ତିନିଟା ଯାକ ପଏଣ୍ଟ ଇମ୍ପୋର୍ଟାଣ୍ଟ, ତ ଆମେ ତିନିଟା ଯାକ ଲେଖିଦେବା। କିଏ ଅଛି?
ଆଉ ଗୋଟେ କଣ ଅଛି ସାଇଡ୍, ରାଇଟ୍ ସାଇଡ୍ ଉପରେ।
ଚିତ୍ରଟା ଆସିଗଲେ ବି କେମିତି ଲାଗିଛି।
ମୋର ରାଇଟ୍ ବହୁତ
ଗୋଟେ
ଜଡ଼ି ଉଡ଼େଇ ଦେଲି, ମାରିଦେଲି
ଆଉ ଗୋଟେ କିଏ?
ଏଟା ନୁହେଁ ମନ।
ହଁ, ଆକୁ ଗଲା। ଏଇଟା ଚାଇନା ମାଲ है। नहीं नहीं, ଏଇଟା ତ LG ର ନା। ଏଟା ଲେଖିବ, ଏଟା ଲେଖିବ, ଏଟା ଲେଖିବ, ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଆମେ ମନେ ରଖିଥିବା ଯେ କରେଣ୍ଟ ଯାଉଛି ମାନେ ଇଲେକ୍ଟ୍ରନ ଯାଉଛି। ହେଲା? ତାର ଆଉ ଗୋଟେ ବି ଅଛି, ମାନେ ଯେଉଁ କରେଣ୍ଟର ଦିଗଟା ଯୁକ୍ତାତ୍ମକରୁ ବିଯୁକ୍ତାତ୍ମକ ନିଆଯାଏ, ସେଇ ହିସାବରେ ବି ବୁଝିପାରିବ। କେତେ କନଫ୍ୟୁଜ ହେଇଯିବ।
ଏଟା କାହାର ସୂତ୍ର ବୋଇଲେ କି?
ଏଟା କରେଣ୍ଟର ସୂତ୍ର, କରେଣ୍ଟର ସୂତ୍ର, ବିଦ୍ୟୁତ ସ୍ରୋତର ସୂତ୍ର। ହେଲା? I is equal to Q by T, ମନେ ରଖିଥିବ ସବୁବେଳେ।
ବିଦ୍ୟୁତ ସ୍ରୋତର ସୂତ୍ର।
ବିଦ୍ୟୁତ ସ୍ରୋତର ସୂତ୍ର ଅଟେ।
ୱାଓ।
ତ ମନେ ହେଇଛି।
ତ ଏଇ ଚାପ୍ଟରରୁ ନ୍ୟୁମେରିକାଲ ଆସେ ତୁମର ଫିଜିକାଲ ସାଇନ୍ସର, ତାପରେ ଆଲୋକ ଚାପ୍ଟରରୁ। ଆଉ କେଉଁଟା ଅଛି କି?
ସେଇଟା ଦର୍ପଣ ଆଉ ସେ ଲ୍ୟାମ୍ପ।
ହଁ, ସେଇଟା ଆଲୋକ ପାଠରେ ଦୁଇଟା, ଆଉ ବାକି ତ ତୁମର ନାହିଁ। କାର୍ବନ ଯୌଗିକରେ ସେ ଫର୍ମୁଲା ହିସାବରେ ପଚାରିବ। ତାପରେ ଅମ୍ଳ କ୍ଷାରକ ଲବଣରେ ସେ pH ଅନୁସାରେ କେତେଟା ଦେବ। ଲାଷ୍ଟ ଚାପ୍ଟରରେ ନାହିଁ ନ୍ୟୁମେରିକାଲ।
ସେଇଟା ତ ଭାଇ ସେ 4 ମାର୍କ କି 3 ମାର୍କ
କୋନଟା?
ସଂଶ୍ଳେଷଣ।
ସେଟା ହେଲା, ଲେଖି ସାରିଲ?
ନୁହେଁ ନୁହେଁ।
ଏଇଟା ଦେଖ, ଦୀର୍ଘ ଦେଇଛି, ଏଟା ହର୍ଷଇ ପ୍ରବାହିତ।
ବିଦ୍ୟୁତ ସ୍ରୋତ।
ନେକ୍ସଟ ପିରିୟଡ଼ ଏକ୍ଜାମ ଅଛି ନା?
ଆପଣ କ୍ୱେଶ୍ଚନ ମନେ କରିଦେବେ।
ନାଇଁ, ସେଇଟା ଦେଖ। ଏଟା ଟିକେ ସମୟ ଲାଗିବ। ଏଇ ଚାପ୍ଟର ଟିକେ ଲମ୍ବା ଅଛି, ଏଥିରେ ଟିକେ ସମୟ ଲାଗିବ। ବାକି ଆଉ
ଆରେ ହେ ଯୁଡ଼େ ଥିତା ହେ ଯୁଡ଼େ ପାଠ ଆପଣ ହେ ଯୁଡ଼େ ପାଠ।
ଏ ସେଟା ସେଭ୍ କରିଦିଅ, ବନ୍ଦ କରିଦିଅ।
ହେ ଯୁଡ଼େ ପାଠ ଦେଇଦଉନ୍।